ଚାମେଲି ଯେତେବେଳେ ବିଡିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡିକାଲରୁ ରିଲିଜ ହେଇପାରୁନାହାନ୍ତି? ପୋଲିସ ବିନା ଇନଭେଷ୍ଟିଗେସନ କରିକି ବିଡିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ ଲୋକାଲ ବଡିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ।
ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ ଓ ଥାନାରେ ମରଣାନ୍ତକ ଆକ୍ରମଣ ଘଟଣାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ପବିତ୍ର କୁମାର ଦତ୍ତ। କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ମେଡିକାଲ ରିପୋର୍ଟଗୁଡ଼ିକ ମାନ୍ୟବର ହାଇକୋର୍ଟକୁ ଦେବା ପାଇଁ ପ୍ରୟାସ କରାଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏକ ଗାଇଡଲାଇନ୍ ଆଣନ୍ତୁ, ଯେଉଁଥିରେ ସାଧାରଣ ନାଗରିକ ହାରାସମେଣ୍ଟର ସମ୍ମୁଖୀନ ନ ହେବେ।
ପବିତ୍ର କୁମାର ଦତ୍ତ।
ଏଥର ଯୋଉ ରହିଛି ଚାମେଲି ଇସ୍ୟୁ ଯୋଉ ରହିଛି ସରପଞ୍ଚଙ୍କ ନେଇକି, ତାକୁ ନେଇକି ଗୋଟେ ଭାରତୀୟ ବିକାଶ ପରିଷଦ ଯୋଉ ମାମଲା କରାଯାଇଛି, ଆକ୍ଚୁଆଲି ଏଥିରେ ମୁଖ୍ୟ ପ୍ରେୟାର କଣ ରହିଛି ଏବଂ କୋଉ ଗ୍ରାଉଣ୍ଡରେ କରାଯାଇଛି?
ଏଥିରେ ମୁଖ୍ୟ ପ୍ରେୟାର ରହିଛି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିକି ଏହାର ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନକ୍ୱାରି କରିବା ପାଇଁ କୁହାଯାଇଛି। ସେକେଣ୍ଡ କଥା ରହିଛି ଏଠାରେ ଯେ ତାର ଯୋଉ ମେଡିକାଲ ଆମର ରିପୋର୍ଟ ଗୁଡ଼ା ଅଛି, ସେଟା ହାଇକୋର୍ଟକୁ ଦେବା ପାଇଁ କି କୁହାଯାଇଛି। ଥାର୍ଡ କଥା ଅଛି ଯେ ଗୋଟେ ଡିଜି ପୋଲିସ ଆଉ ଷ୍ଟେଟକୁ ଡାଇରେକ୍ସନ ପାଇଁ ଗୋଟେ ପ୍ରେୟାର କରାହେଇଛି ଯେ ଗୋଟେ ଗାଇଡଲାଇନ ଆଣିବା ପାଇଁ କି, ଯାହାଦ୍ୱାରା କି ଜେନେରାଲ ସିଟିଜେନ୍ସ ଏଠାରେ ହାରାସ ନ ହେବେ। ଏଇଟା ମୁଖ୍ୟ ପ୍ରେୟାର ଅଛି ଏଠାରେ ଆପଣଙ୍କର। ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କର 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିଶମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯୋଉଟା ପନିଶମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯୋଉଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ କରିକି ବିଡିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ ଲୋକାଲ ବଡିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର ଆଉ ସେକେଣ୍ଡ ଏଫଆଇଆର ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ? ବିଡିଓଙ୍କ ଏଫଆଇଆର ଦେଲା ପରେ ପୋଲିସ କେତେବେଳେ ଆସିଲେ? ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ କଲେ? ପୋଲିସ ପୁଣି ଏଫଆଇଆର କେତେବେଳେ ଲଞ୍ଚ କଲେ? ହେଲା, ଆଉ ଯାହାଦ୍ୱାରା କି ଚାମେଲି ଯେତେବେଳେ ବିଡିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡିକାଲରୁ ରିଲିଜ ହେଇପାରୁନାହାନ୍ତି?
ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ ପୋଲିସ ପକ୍ଷରୁ ଦୁଇଟି ଏତଲା ହୋଇଥିବା ବେଳେ ଗୋଟିଏ ଏତଲା ଦିନ 1:10ରେ ହୋଇଥିଲା, ଆଉ ଗୋଟିଏ ଦିନ 2:20ରେ ଦାୟର ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜନସ୍ୱାର୍ଥ ମାମଲା ଦାୟର କରିଥିବା ଆଇନଜୀବୀ ପବିତ୍ର ଦତ୍ତ। ତେବେ ଏହି ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ପୋଲିସ ଡିଜି, କେନ୍ଦ୍ରାପଡ଼ା ଏସ୍ପି ଓ ଆଇଆଇସି କେନ୍ଦ୍ରାପଡ଼ା କଲେକ୍ଟରକୁ ପକ୍ଷଭୁକ୍ତ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।